ଦେଶ ସ୍ୱାଧୀନ ହେବା ପରଠାରୁ ଏବେ ବି ଗାଁକୁ ରାସ୍ତା ନାହିଁ। ବଣ ଜଙ୍ଗଲ ପାର ହୋଇ ଏବେ ବି ମୁଖ୍ୟ ରାସ୍ତାକୁ ଆସୁଛନ୍ତି ଲୋକେ। ଦେଖନ୍ତୁ କିଭଳି ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହୋଇ ଲୋକେ ଯାତାୟାତ କରୁଛନ୍ତି। ବର୍ଷା 4 ମାସ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏ ଦୃଶ୍ୟ ହେଲା ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର। ରାସ୍ତା ଖଣ୍ଡେ ନଥିବାରୁ ଏ ପଞ୍ଚାୟତର 7 ଖଣ୍ଡ ଗାଁ ଲୋକେ ଆବୁଡ଼ା ଖାବୁଡ଼ା ପଥର ରାସ୍ତା ଦେଇ ଯାତାୟାତ କରୁଛନ୍ତି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ କି ଦମକଳ ଆସିପାରୁନାହିଁ। କେବଳ ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି ଏଠାକାର ଲୋକେ।
ସାର୍, ଏଇ ଗାଁରେ ତ ପୁରା ବହୁତ କିଛି ଅସୁବିଧା ବୋଲି ମାନେ ଥାଏ ନାହିଁ। ଏମିତି ଅସୁବିଧା ହେଉଛି, ଗାଁରେ କିଛି ବି ବ୍ୟବସ୍ଥା ନାହିଁ, ମାନେ କୌଣସି ସୁରକ୍ଷା ପାଇଁ ବି ବ୍ୟବସ୍ଥା ନାହିଁ। ହଠାତ୍ ଯଦି ବନ୍ୟା ବାତ୍ୟା ହେଲା, ଏଠି କେଉଁଠି ଦୌଡ଼ିବା ପାଇଁ ବି କିଛି ସୁବିଧା ନାହିଁ କି ମାନେ କେଉଁଠି ଜୀବନ ବଞ୍ଚିବା ପାଇଁ ବି ସୁବିଧା ନାହିଁ।
ଆଜ୍ଞା, ଆମର ତ ବହୁତ ଘାଟି ବାଟ, ଆଉ ସିଧା ଚାଲିକି ଗଲେ ଆମ ପଞ୍ଚାୟତଟା ପ୍ରାୟ 15 କିଲୋମିଟର ପଡ଼ିବ। ଆଉ ସେଇ ବାଟରେ ଘାଟିକି ଯାଉଛୁ। ଆଉ ଫୁଲବାଣୀ ଗଲେ ଆମର 22 କିଲୋମିଟର ପଡ଼ୁଛି। ଯଦି ପେସେଣ୍ଟ ପଡ଼ିଲେ ଆମେ କାନ୍ଧରେ ବୋହିକି, ଫୁଲବାଣୀଟା ପାଖ ରହୁଛି ବୋଲିକି ଟିକେ ଆମେ ଫୁଲବାଣୀ ପଟେ ଯା ଆସ କରୁଛୁ।
ଶଗଡ଼ା ପଞ୍ଚାୟତର କନପା, ଖଣ୍ଡିକନପା, ସିଗାଡ଼ି, ବାରକୁଥଳି ଭଳି 7 ଖଣ୍ଡ ଗାଁର ଲୋକଙ୍କ ଲାଗି ରାସ୍ତା ନିର୍ମାଣ ଲାଗି ବହୁବାର ଦାବି ହୋଇଛି। ହେଲେ ସରକାରୀ ଆନ୍ତରିକତା ଅଭାବ ଯୋଗୁଁ ଏହି ଆଦିବାସୀ ବହୁଳ ଗାଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଏହି ସମସ୍ୟାକୁ ସ୍ୱୀକାର କରିଛନ୍ତି ବିଡିଓ। ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ଆମର ନଦୀ ଚାରିପଟେ ଘେରି ରହିଛି, ଲୋକ ଗୁଡ଼ାକ ମଝିରେ ରହିଯାଇଛୁ। ପଞ୍ଚାୟତ ବି କିଛି ଆମେ ଜାଣୁନାହିଁ, ସେ ପଞ୍ଚାୟତ ଜାଣିପାରୁନାହିଁ। ଚାଉଳ କେଉଁ ମାସ ମିଳୁଛି, କେଉଁ ମାସ ନାହିଁ, ଏମିତି ହେଇକରି ଆମେ କେତେ ଲୋକ ରହିଯାଉଛୁ। ବାକି ବକର ହେଇକରି ନଦୀ ନାଳ ଆମେ କେତେ ପହଁରି କରି ପାରିଲା ଲୋକ ପହଁରି ଯାଉଛନ୍, ବୁଢ଼ା ବୁଢ଼ୀ ମାନେ ଅସୁବିଧା ହେଉଛନ୍, କେତେ ଲୋକ ପଡ଼ି ହାବଡ଼ି ବି ଯାଉଛନ୍, କେତେ ଲୋକ ନଦୀରେ ଭସି ଗଲେନ। ସବୁ ଅସୁବିଧା ହେଇକରି ଆମେ ମଝିରେ ଅଛୁ।
ଆମେ MGNREGS ତଥା ଅନ୍ୟାନ୍ୟ ସ୍କିମ୍ରେ ସେ ଜାଗାକୁ ପରମାନେଣ୍ଟ ରୋଡ଼ ଦେବାର ଆମେ ଖୁବ୍ ଶୀଘ୍ର ବ୍ୟବସ୍ଥା କରିବୁ। ଆମେ ୱେଲ୍ ଆୱେର୍ ଅଛୁ। ସେସବୁ ଜିନିଷ ଯେଉଁଟା ଡିଫିକଲ୍ଟ ପକେଟ୍ ଗୁଡ଼ାକ ଅଛି, ତାକୁ ଆମେ ପ୍ରାୟୋରିଟି ବେସିସ୍ରେ ଟେକଅପ୍ କରିବୁ। MGNREGS ଓ ଅଦର ସ୍କିମ୍ ଗୁଡ଼ା କନଭର୍ଜ କରିକି ତାଙ୍କର ପରମାନେଣ୍ଟ ରୋଡ଼ ଦିଆହେବ। ଅଛି, ଆମ ପାଖରେ ଟୋଟାଲ ଅଛି, ଡାଟା ଅଛି, ଯେଉଁଗୁଡ଼ାକ ଇଣ୍ଟେରିୟର ପକେଟ୍ସ ଗୁଡ଼ାକ।
ଆଜି ବି ବିକାଶ କ'ଣ ଜାଣିନଥିବା ଶଗଡ଼ା ପଞ୍ଚାୟତବାସୀଙ୍କ ଆଶା କେବେ ପୂରଣ ହେବ, ଏବେ ତାକୁ ଅପେକ୍ଷା। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।